ଏଇଟା ଆଜ୍ଞା ଏ ଜାଗା ପାଖରେ ଅଣ୍ଡା ଦେଇଥିଲା। ଏ ଜାଗାରୁ ହିଁ 25ଟା ଅଣ୍ଡା ଉଦ୍ଧାର, ଛୁଆ ଉଦ୍ଧାର ହେଲା। 25ଟା ନାଗ ଛୁଆ। ଶେଉଳଟା ତାର ଅଣ୍ଡା ଖୋଳଟା ଦେଖାଗଲା। ଆଉ ଦୁଇଟା ନାଗ ସାପ ଏ ଡ୍ରେନ୍ର ଭିତରେ ଗଳି ପଡ଼ିଲେ।
ଗୋଟେ କୁଣା ରଖବା, ସବୁଟା ଭର କରିବ ପରା। ନା, ଏଟା କି ଦେବା?
ତା ମାଡ଼ ହେଇଛି। ହଁ, ମାଡ଼ ବଡ଼ ଆପଣ।
17ଟା ସାପ ହେଇଗଲା, ଲାଗିଲା ସାପ 17ଟା ହେଇଗଲା।
16 16 କିଏ ଯାଉଳା ଥିବ।
ସବୁ ତ ଗୋଟେ ବଟା ଖୋଜିବ ଆଉ 2 ଦିନ ପର୍ଯ୍ୟନ୍ତ ଇଆଡୁ ସିଆଡୁ ଇଆଡୁ ସିଆଡୁ ହବ।
ସେ ହାତ ବଢିଲେ କିନ୍ତୁ ଦେଖା।
ସେ ଆଗେ ତ କିନ୍ତୁ ଆଉଛି ଉପରକୁ।
ମନୁ ଆଇନା ସାପ କେମିତି ଦେଖିଲେ?
ସେ ବଡ଼ ସାପଟା ଥିଲା, ସେଠି ଗୋଟେ ଛୋଟ ସାପଟେ ଥିଲା। ସେଟା ଦେଖିକି ତମକୁ ଫୋନ କଲି। ଫୋନ କଲା ପରେ ଏତିକି ବାହାରିଲେ ଆଉ 20 25ଟା।
20 25 କେତେଟା? 25ଟା ନା 20 25ଟା? 25ଟା ଧରିଛନ୍ତି। ହେଲେ ଅଣ୍ଡା ଖୋଳ ମିଳିଛି ଆମର 16ଟା, ସାପ ମିଳିଛି 25ଟା।
ହଁ, ସବୁ ଯାକ
ଆମର। ହଁ।
ଏଇଟା ଆମର କୁଳିଥିଆ ପ୍ରଜାତିର।
ନାଇଁ, କୁଲଥିଆ ନାଗ ନାଇଁ ସେ।
ଆଜିକି 15 ଦିନ ହେଲା ତା ମା ଆସିକି ରହୁଥିଲା ସେ ଗାତରେ।
ଇଣ୍ଡିଆ। ହେଲା।
ଆମେ ଦେଖିଲୁ ଯେ ସେ ଭିତରେ ଅଣ୍ଡା ଦେଇଥିବ। ହେଲେ ବାଧ୍ୟ ହେଇକି ଦେଖିଲୁ ଯେ ଆଜି ଗୋଟେ ଅଣ୍ଡା, ମାନେ ଗୋଟେ ଛୁଆ ବାହାରୁ ଆସିଥିଲା। ସେଥିପାଇଁ ବାଧ୍ୟ ହେଇକି ତମକୁ ଜଣେଇଲୁ, ତମେ ଆସିକି ଦେଖିଲେ, କାଢିଲେ ଆଉ।
ନାଗ ଛୁଆ ଯାହା ବାହାରିଲା ଆଉ।
ଆଉ ମାଡ଼ା।
ସେଠି ଅଛି।